Welcome to my channel. ଆଜି ଆସନ୍ତୁ, ମୁଁ ଏ ପାଳଙ୍ଗ ଶାଗର ତରକାରୀ, ଦେଖନ୍ତୁ, ପାଳଙ୍ଗ ଶାଗର ତରକାରୀ ଡାଲମା ରେସିପି ନେଇ ଆସିଛି। ଏଇଟା କେମିତି ବନିଲା, ମୁଁ ଏଇଟା ପୁରା ଭିଡ଼ିଓରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଦେଖି ସାରିଲା ପରେ ଭଲ ଲାଗିଲେ କମେଣ୍ଟ କରିବେ ନିଶ୍ଚୟ। ଆସନ୍ତୁ ବନେଇକି ଦେଖିବା। ପାଳଙ୍ଗ ଶାଗର ଡାଲମା ବନେଇବା, ସେଥିପାଇଁ ମୁଁ ଏଇଠି ପାଳଙ୍ଗ ଶାଗ ନେଇଛି, ଏଭଳି ଗୋଟା ଧୋଇକି ନେଇଛି, ଏବେ କାଟିବି। ଏଇଠି ମୁଁ ଦେଖନ୍ତୁ ଖମା ଆଳୁ ଏଭଳି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଇଠି ଆଳୁ, ଏଇଠି ଦୁଇଟି ଆଳୁ ଏଭଳି ଛୋଟ ଛୋଟ କରିକି କାଟିକି ସାଇଜ୍ରେ ନେଇଛି। ଆଉ ମୁଁ ହରଡ଼ ଡାଲି 10-15 ମିନିଟ୍ ଆଗରୁ ଏଭଳିଆ ଭିଜେଇ ନେଇଛି। ଆମେ ଏବେ ପରିବା ସିଝେଇବା। ସିଝେଇବା ପାଇଁ ମୁଁ ଏଇଠି ଏଇ ହରଡ଼ ଡାଲିକୁ ଏଇଠି ପ୍ରେସରରେ ଦେଇଦେବି। ଏଇଠି ମୁଁ ହରଡ଼ ଡାଲି ଦେଇଦେଇଛି। ଏଇଠି ଆମେ 2 ଗ୍ଲାସ୍ ପାଣି ଦେଇଦେବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଯେତିକି ପରିବା ଡାଲି ସବୁ ପାଇଁ ଏକାବେଳେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା ଅଧ ଚାମଚ। ତାପରେ ଯେଉଁ କଟା ଆଳୁ ଅଛି, ଆମେ ଏଇ କଟା ଆଳୁକୁ ଦେଇଦେବା। ତାପରେ ଏଇ ପାଳଙ୍ଗ ଶାଗକୁ ଆମେ ଛୋଟ ଛୋଟ କାଟିକି ଏଥିରେ ଦେବା। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ପୁରା କୁଚେଇକି ଏଇଠି କାଟି ନେଇଛି। ଆମେ ଏଇଟାକୁ ଏଇଥିରେ ପୁରା ଦେଇଦେବା। ଦେଇଦେଲା ପରେ ଏଟା ଏଭଳି ରହିଲା। ତାପରେ ଯେଉଁ ଏଇ ଖୁମା ଆଳୁ ରଖିଥିଲେ ଧୋଇକି, ଏଇ ଖୁମା ଆଳୁ ତା ଉପରେ ଦେଇଦେବା। ମୁଁ କାହିଁକି ଖୁମା ଆଳୁ ଏଇ ଉପରେ ଦେଲି ନା, ଯେତେବେଳେ ଆମେ ପ୍ରେସର ପୁରା ବନ୍ଦ କରିକି ଆମେ ଗ୍ୟାସ୍ ଉପରେ ବସେଇବା, ସେତେବେଳେ କ'ଣ ହେବ, ଏ ଯେଉଁ ଖୁମା ଆଳୁ ସିଝିବ, ସିଝିଲା ପରେ ସେ ପୁରା ତଳି ଲାଗିଯିବ। ଯେକୌଣସି ଆପଣ କଡ଼କା ରୋଷେଇ କରନ୍ତୁ, ହାଣ୍ଡିରେ ରୋଷେଇ କରନ୍ତୁ ବା ପ୍ରେସର ରୋଷେଇ କରନ୍ତୁ, ଖୁମା ଆଳୁ ସିଝିଲା ପରେ ତଳି ଲାଗିଯାଏ। ସେଥିପାଇଁ ମୁଁ ଏଇଟାକୁ ଉପରେ ଦେଲି। ଆମେ ଏଇଟାକୁ ମୋଟେ ଗୋଳେଇବାନି, କିଛି କରିବାନି, ଏଭଳିଆ ମୁହଁ ବନ୍ଦ କରିକି ଆମେ ଗ୍ୟାସ୍ରେ ବସେଇଦେବା। ଯଦି ଆପଣ ପ୍ରେସର ନ ହେଇକି ଯଦି କଡ଼କାରେ ବି ବନାଉଛନ୍ତି ବି ଏଇ ପ୍ରୋସେସ୍ର କରିବେ। ମୁଁ ଏବେ ଏଇଟାକୁ ମୁଁ ବସେଇ ଦେଉଛି, ସିଝିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପାଇଁ ମସଲା ଦେଖନ୍ତୁ, ମୁଁ ଏଇଠି ପିଆଜ ଦୁଇଟି କାଟି ନେଇଛି, ଏଇଠି ଦୁଇଟି ରସୁଣ ଛଡ଼େଇ ନେଇଛି, ଅଦା ଖଣ୍ଡେ ଏଭଳି ପରିଷ୍କାର ଧୋଇ ନେଇଛି, ଆଉ ଏଠି ଧନିଆ ପତ୍ର ରଖିଛି, ଆଉ ଆମେ ଏଇଠି ଜିରା ଦେବା। ଏତିକି ଆମେ ଏବେ ଏଠି ମିକ୍ସିଂ ଜାର୍ରେ ଦେଇକି ଆମେ ଏଇଟାକୁ ପେଶି ନେବା। ଏଇସବୁ ପାଳଙ୍ଗର ଡାଲମା ପାଇଁ ଯେଉଁ ପ୍ରେସର ଆମେ ସିଝେଇଥିଲେ, ଏ ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ସିଝିକି ଠିକ୍ ହେଇଯାଇଛି। ଦେଖିବା, ଦେଖନ୍ତୁ, ଖୁମା ଆଳୁ ଉପରେ ଦେଇଥିଲି, ସେ ଦେଖନ୍ତୁ ସିଝିକି କେମିତି ହେଇଛି, ପୁରା ସିଝିକି ଖୋଲିଗଲାଣି। ଦେଖନ୍ତୁ, ଏବେ ଆମର ଡାଲି ବି ଦେଖିବା, ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଏଟାକୁ ବଘାଡ଼ିବା। ସେଥିପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ମୁଁ କଡ଼କା ବସାଇ ଦେଇଛି। ଏଇଠି ଆମେ ତେଲ ଦେବା, 20ରୁ 25 ଗ୍ରାମ ତେଲ ଦେବା। ତେଲ ଏଇଠି ଦେଖନ୍ତୁ ଗରମ ହେଇ ଆସିଲାଣି। ମୁଁ ଏଇଠି ଅଳ୍ପ ଟିକେ ଚିନି ଦେଇଦେଉଛି, ପୁରା ଅଧ ଚାମଚରୁ ଆହୁରି କମ୍ ହେବ। ଆଉ ଏଇଠି ଦେଖନ୍ତୁ ମୁଁ ଫୁଟଣ ଦେଇଦେଉଛି। ଏଇଠି ମୁଁ ପିଆଜ ଦୁଇଟି କାଟିକି ନେଇଛି ଆଉ ଟମାଟୋ ତିନିଟି କାଟିକି ନେଇଛି। ଆଉ ଯେଉଁ ମସଲା ମୁଁ ଦେଖେଇଥିଲି ମସଲା ବନେଇବା ପାଇଁ, ମସଲା ଏଇଠି ମୁଁ ବନେଇ ନେଇଛି। ଆମେ ଏବେ ଦେଖନ୍ତୁ ଚିନିଟି ଲାଲ ହେଇଗଲା, ପିଆଜ ଦେଇଦେବା।
ଏଇଠି ପିଆଜ ଦେଖନ୍ତୁ ମଉଳି ଆସିଲାଣି। ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା ମସଲା ମାପର, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଯେଉଁ ଏଇ କଟା ଟମାଟୋ ରଖିଥିଲେ, ଟମାଟୋ ଦେଇଦେବା। ଏବେ ଏହାର ଉପରେ ଯେଉଁ ମସଲା କରିକି ରଖିଥିଲେ, ସେ ମସଲାକୁ ଦେଇଦେବା। ଦେଇକି ଏଟାକୁ ଏଇଭଳି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଠି ଆମେ ଗୋଟେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ଦେଇଦେବା। ମସଲା ପୁରା 5 ମିନିଟ୍ କଷିଲା ପରେ ହେଇ ଆସିଲାଣି। ମୁଁ ଏଇଠି ଦେଖନ୍ତୁ, ଏଇଠି ଡାଲମାରୁ ପାଣିଟା ଅଲଗା ରଖିଦେଇଛି ଆଉ ପରିବା ଅଲଗା ଅଛି। ଆମେ ଏଥିରେ ଦେଇଦେବା। ଦେଇକି ଏଟାକୁ ଆମେ କଷିବା। ଦେଇକି ଆମେ ଆଉ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ ଆଉ କଷିଲା ପରେ ଏମିତି ହେଇ ଆସିଲାଣି। ଆମେ ଏବେ ଯେଉଁ ତାର ପାଣିଟା କାଢ଼ିକି ରଖିଥିଲେ ଡାଲମାରୁ, ସେଇ ପାଣିଟା ଦେଇଦେବା। ଏଇଟା ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟିଲା ପରେ ଆମର ଡାଲମାଟି ରେଡ଼ି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଏଭଳି ଭଲ ଭଲ ଭିଡ଼ିଓର ରେସିପି ଦେଖିବା ପାଇଁ। ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ନେଇ ଆସିବି, ନିଶ୍ଚିତ ଲାଇକ୍ ଟିକେ କରନ୍ତୁ। ପାଣି ଦେଇଥିଲେ ଫୁଟିଲାଣି। ଆମର ଏଇଠି ପାଳଙ୍ଗ ଶାଗର ଡାଲମା ବନିକି ପୁରା ରେଡ଼ି।